ରଜରେ ରିଲିଜ୍ ହେବାକୁ ଯାଉଛି ବାବୁସାନ ପ୍ରଡ଼କ୍ସନର ପ୍ରଥମ ଫିଲ୍ମ ପାବାର୍। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କ ପ୍ରଯୋଜନା ନିର୍ମାଣ ହୋଇଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ସତ୍ୟ ଘଟଣା ଅନୁପ୍ରାଣିତ ହୋଇଥିବା ଏହି ଫିଲ୍ମର ଲିଡ୍ ରୋଲ୍ ନଜର ଆସିବେ ବାବୁସାନ ଏବଂ ଏଲିନା। ତେବେ ଦୀର୍ଘ 8 ବର୍ଷ ପରେ ପୁଣି ଏକାଠି ପରଦାରେ ନଜର ଆସିବେ ବାବୁସାନ ଏଲିନା ଯୋଡ଼ି। ଆସନ୍ତା ଜୁନ୍ 12ରେ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଏହି ଫିଲ୍ମ।
ସମସ୍ତଙ୍କର ସବୁ ଡିପାର୍ଟମେଣ୍ଟର ଯେତେବେଳେ କାମ ବହୁତ ସୁନ୍ଦର ହିସାବରେ ବାହାରିଛି, ତ ଫିଲ୍ମଟା ଦେଖିକି ବହୁତ ଖୁସି ଲାଗୁଛି। ସତ୍ୟ ଘଟଣାରୁ ଅନୁପ୍ରାଣିତ। ପ୍ରତ୍ୟେକ ଗାଁ ଗହଳିରେ ଏମିତି ଘଟଣା କିଛି ନା କିଛି ଘଟିଥିବ ନିଶ୍ଚୟ, ସେଇଠୁ ଇନ୍ସପାୟାର ହେଇକି ଆମେ କାହାଣୀ ଉଠେଇଛୁ।
ଯେମିତି ଲେଖାଯାଇଛି ଯେ କିଛି ସତ୍ୟ ଘଟଣାରୁ ଆଧାରିତ ସିନେମାରେ ଗୋଟେ ସୁନ୍ଦର ମେସେଜ ରହିଛି, ତା ସହିତ ଏଜୁକେସନର କେତେ ଇମ୍ପୋର୍ଟାନ୍ସ ରହିଛି ସବୁ ଜାଗାରେ, ନିଜ ଆମ ଭୋଟ୍ର ଇମ୍ପୋର୍ଟାନ୍ସ କେତେ ରହିଛି, ଆମର ଜଣେ ଲିଡର ଜଣେ ଯଦି ହେଉଛି ତାର ପାୱାର କ'ଣ ରହୁଛି, ତାକୁ ନେଇକି କାହାଣୀଟେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ରଜ ମାର୍କେଟକୁ ଯେମିତି କାହାଣୀ ଦରକାର ଥାଏ, ସେମିତି ଗୋଟେ କାହାଣୀ।
ସିନେମା 100% ସକ୍ସେସଫୁଲ୍ ହେବ ବୋଲି ସେଇଟା ଆମେ ଜାଣିଛୁ ସମସ୍ତେ। ଆଉ ମେନ୍ ଏଠି ଷ୍ଟୋରି ବହୁତ ଭଲ ଥିଲା। ଆଉ ଷ୍ଟୋରି ରେ ମାନେ ବହୁତ ଅରିଜିନାଲ୍ ଲାଗିଲା ମୋତେ ଷ୍ଟୋରିଟା ବୋଲି ଆମେମାନେ ପ୍ଲାନ୍ କଲୁ ସେଟାକୁ ଆଗକୁ ପ୍ରୋସିଡ଼୍ କରିବା ପାଇଁ, ଫିଲ୍ମ କରିବା ପାଇଁ।